ନାରାୟଣ ସୁରମଣ୍ଡନ ମଣ୍ଡନାୟ, ନାରାୟଣାୟ ସକଳ ସ୍ଥିତିକାରଣାୟ, ନାରାୟଣାୟ ଭବଭୀତି ନିବାରଣାୟ, ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ପବିତ୍ର କାର୍ତ୍ତିକ ମାସ, ସୂର୍ଯ୍ୟ ଯେତେବେଳେ କୃତିକା ନକ୍ଷତ୍ରକୁ ଆସନ୍ତି, ସେତେବେଳେ କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ ଏବଂ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରି ସମସ୍ତ ଭକ୍ତବୃନ୍ଦ ପ୍ରଭୁ ଆରାଧନାରେ ଲିପ୍ତ ରହନ୍ତି। ମାସ ଆରମ୍ଭରୁ ମାର୍କଣ୍ଡ ଶ୍ୱେତଗଙ୍ଗା ନରେନ୍ଦ୍ର ପୁଷ୍କରିଣୀ ଠାରୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ହବିଷ୍ୟାଳିମାନେ ଏବଂ କାର୍ତ୍ତିକ ବ୍ରତଧାରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଦର୍ଶନ କରନ୍ତି। ମଙ୍ଗଳ ଆଳତୀକୁ ଦର୍ଶନ କରି ତୁଳସୀ ଚଉରା ମୂଳେ ପୂଜନ କରି ରାଇ ଦାମୋଦର ବ୍ରତକୁ ପାଳନ କରନ୍ତି ଏବଂ ଦିନରେ ଏକବାର ହବିଷାନ୍ନ ଭକ୍ଷଣ କରି ସ୍ୱୟଂ ପରମେଶ୍ୱର ରାଇ ଦାମୋଦରଙ୍କ ବ୍ରତରେ ଲିପ୍ତ ରହି ନିଜକୁ ସମର୍ପଣ କରିଥାନ୍ତି। ମହାପ୍ରସାଦ ସେବନ କରନ୍ତି, ଦିନରେ ଏକବାର ହବିଷାନ୍ନକୁ ଭକ୍ଷଣ କରନ୍ତି ଏବଂ କାର୍ତ୍ତିକ ମାସରେ ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରିବା ନିମିତ୍ତ କାର୍ତ୍ତିକ ବ୍ରତକୁ ଆଚରଣ କରିଥାନ୍ତି। ସେଥିପାଇଁ ମଧ୍ୟ କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ।
ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରି କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ଅଛି। ମାତ୍ର ଯେଉଁମାନେ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ହବିଷାନ୍ନ ଭକ୍ଷଣ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ନିଷ୍ଠାର ସହିତ ଭଗବାନଙ୍କର ଆରାଧନା କରି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି। ଏହି ଶେଷ 5 ଦିନ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ନାମରେ ପ୍ରସିଦ୍ଧ, ଯାହାକୁ ମହାପଞ୍ଚୁକ, ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବିଷ୍ଣୁ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ଏହାର ଅନେକ ମାହାତ୍ମ୍ୟ ରହିଛି, ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆମର ହିନ୍ଦୁ ସନାତନୀୟ ପୂଜା ରୀତିନୀତିରେ ପଞ୍ଚପଲ୍ଲବ, ପଞ୍ଚଶସ୍ୟ ବା ପଞ୍ଚବୀଜ, ହିନ୍ଦୁ ପଞ୍ଚାଙ୍ଗ, ପଞ୍ଚ ଉପଚାର ପୂଜା, ଏହିସବୁ 5 ସଂଖ୍ୟାଟିର ଗୁରୁତ୍ୱ ରହିଛି। ସର୍ବପ୍ରଥମେ ପଞ୍ଚ ଦେବତାଙ୍କୁ ପୂଜା କରାଯାଏ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ସେହିପରି ଭାବରେ କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରିବାର ମାସ ଭାବରେ ପରିଗଣିତ ହେଲେ ସୁଦ୍ଧା କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ଭଗବାନ ଶ୍ରୀହରି ଶ୍ରୀମନ୍ ନାରାୟଣ ବିଷ୍ଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରାଇ ଦାମୋଦର, ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ପଞ୍ଚୁକ ବ୍ରତ ପାଳନ କରାଯାଇ ନିଷ୍ଠାର ସହିତ ବିଧିବିଧାନର ସହିତ ଏହାକୁ ପାଳନ କରାଯାଏ। ଆମିଷ, ପିଆଜ ରସୁଣକୁ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ହବିଷାନ୍ନକୁ ଭକ୍ଷଣ କରି ଏହି ବ୍ରତକୁ ପାଳନ କରାଯାଏ। ପ୍ରାତଃକାଳରେ ସ୍ନାନ ଇତ୍ୟାଦି କର୍ମଠାରୁ ଆରମ୍ଭ କରି ଦେବ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ସମସ୍ତ ଶୈବାଳୟ ଶିବ ମନ୍ଦିରମାନଙ୍କରେ ଶିବ ଶମ୍ଭୁ ଶଙ୍କର ଯିଏ ସ୍ୱୟଂ ଓଙ୍କାର ସ୍ୱରୂପୀ ଶିବ ଶକ୍ତିଙ୍କର ଦର୍ଶନ, ମା ପାର୍ବତୀଙ୍କର ଦର୍ଶନ, ତା ସହିତ ସଂକୀର୍ତ୍ତନ ସହିତ ବେଢ଼ା ପରିକ୍ରମା, ଦୀପ ପ୍ରଜ୍ୱଳନ ଏବଂ ରୁଦ୍ରାଭିଷେକ ଠାରୁ ଆରମ୍ଭ କରି ସମସ୍ତ ବିଷ୍ଣୁ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ବେଶର ଦର୍ଶନ ଏବଂ ଅନ୍ୟ ସମସ୍ତ ଦେବଦେବୀଙ୍କର ଦର୍ଶନ କରି କାର୍ତ୍ତିକର ଏହି ପଞ୍ଚୁକ ବ୍ରତକୁ ପାଳନ କରାଯାଏ। ଏବଂ ଏହି ବ୍ରତକୁ ଭୀଷ୍ମ ପଞ୍ଚୁକ ବ୍ରତ ନାମରେ ଅଭିହିତ କରିବାର ମଧ୍ୟ ଅନେକ କାରଣ ରହିଛି। ଯେପରି ଭାବରେ କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରାଯାଏ ସମସ୍ତ ଶୈବପୀଠମାନଙ୍କରେ ଶିବ ଶମ୍ଭୁ ଶଙ୍କରଙ୍କୁ ଦର୍ଶନ କରି ଏବଂ ପ୍ରାତଃକାଳରେ ସ୍ନାନ କରି ଯେତେବେଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ସୂର୍ଯ୍ୟଙ୍କୁ ନୈବେଦ୍ୟ ପ୍ରଦାନ କରାଯାଏ, ଜଳ ପ୍ରଦାନ କରାଯାଏ ଏବଂ ତୁଳସୀ ଚଉରା ମୂଳେ ନାନା ବର୍ଣ୍ଣର ମୁରୁଜ ପକାଇ ତୁଳସୀ ପୂଜନ କରିବା ସହିତ କାର୍ତ୍ତିକ ମାସରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମଧ୍ୟ ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। କେତେକ ଅଞ୍ଚଳରେ ରାଇ ଦାମୋଦରଙ୍କୁ ପୂଜା କରାଯାଏ ଏବଂ ତୁଳସୀ ଚଉରା ମୂଳେ ନାନା ବର୍ଣ୍ଣର ମୁରୁଜ ପକାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଅଗ୍ରଜ ହଳଧର ଶ୍ରୀ ବଳଭଦ୍ର ଦେବ, ଦେବୀ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ମୁରୁଜରେ ଅଙ୍କାଯାଏ।
ବିଭିନ୍ନ ପ୍ରକାର ମୁରୁଜ ମଣ୍ଡଳ ଅଙ୍କନ କରି ରାଇ ଦାମୋଦର ବା ରାଧା ଦାମୋଦର ବ୍ରତ ପାଳନ କରାଯାଏ ଏବଂ ଏହି ସୁନ୍ଦର ସୁନ୍ଦର ମୁରୁଜରେ ଘର ଅଗଣାମାନ ସତେ ଯେପରି ଝଲସି ଉଠେ। ସତୀ ବୃନ୍ଦାବତୀଙ୍କର ଦେହାବଶେଷରୁ ସୃଷ୍ଟି ହୋଇଥିବା ପବିତ୍ର ତୁଳସୀ ଗଛ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଅତୀବ ପ୍ରିୟ। କାର୍ତ୍ତିକ ମାସରେ ରାତ୍ର 2 ଘଡ଼ି ଥାଇ ସ୍ନାନ କରିବା ପରେ ତୁଳସୀ ମୂଳର ମୃତ୍ତିକାକୁ ମଥାରେ ତିଳକ କରି ଲଗାଇ ମନ୍ତ୍ରୋଚ୍ଚାରଣ କରି ପ୍ରାର୍ଥନା କରି ତୁଳସୀ ମୂଳରେ ପୂଜନ କରିବାର ବିଧି ରହିଛି ଏବଂ ମନ୍ତ୍ରୋଚ୍ଚାରଣ କରି ମଧ୍ୟ କାର୍ତ୍ତିକ ସ୍ନାନ କରାଯାଏ। କାର୍ତ୍ତିକେଧହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ଏହିପରି ଭାବରେ ମହାପ୍ରଭୁଙ୍କୁ ରାଇ ଦାମୋଦରଙ୍କୁ ପ୍ରାର୍ଥନା କରି ସ୍ନାନ ପରେ ତୁଳସୀ ପୂଜନ ଏବଂ ରାଇ ଦାମୋଦର ବ୍ରତକୁ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସର ପଞ୍ଚୁକର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏହି ସମୟରେ ସ୍ନାନ, ଦାନ, ଜପ, ତପ, ଦୀପଦାନ, ତା ସହିତ ତୁଳସୀ ବିବାହ, କାର୍ତ୍ତିକ କଥା ଶ୍ରବଣ ଏବଂ ବିଭିନ୍ନ ପ୍ରକାର ଦାନ କଲେ ମନୁଷ୍ୟ ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ ଫଳ ପାଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। କାର୍ତ୍ତିକ ମାସର ଶେଷ 5 ଦିନ ଯାହା ପଞ୍ଚୁକ ନାମରେ ଅଭିହିତ, ତାହାକୁ ମଧ୍ୟ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। କାରଣ ମହାଭାରତ ଯୁଦ୍ଧ କାଳରେ ଦ୍ୱାପର ଯୁଗରେ ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ଏହି ସମୟରେ ଏହି 5 ଦିନ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ସମ୍ପର୍କରେ ବର୍ଣ୍ଣନା କରିଥିଲେ, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ପଞ୍ଚୁ ପାଣ୍ଡବ ଶ୍ରବଣ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା ବାଣ ଦ୍ୱାରା ଗଙ୍ଗାଧାରାର ଜଳକୁ ସେଠାକୁ ନେଇ ଆସିଥିଲେ ଏବଂ ପିତାମହ ଭୀଷ୍ମଙ୍କୁ କହିଥିଲେ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଅବସରରେ ରାଜଧର୍ମ, ମୋକ୍ଷ ଧର୍ମ ଠାରୁ ଆରମ୍ଭ କରି ସମସ୍ତ ଧର୍ମର ଗୂଢ଼ ରହସ୍ୟ ସମ୍ପର୍କରେ ଆପଣ ଆଲୋଚନା କରିଥିବାରୁ ଏବଂ ଏହି ଦିନ ଜଳ ପାଇବା ପାଇଁ ଇଚ୍ଛା କରିଥିବାରୁ ଅର୍ଜୁନଙ୍କ ଦ୍ୱାରା ଗଙ୍ଗା ଜଳ ଆପଣ ପ୍ରାପ୍ତ ହେବେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଧରି ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତି, ସେମାନେ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଭୀଷ୍ମ ପଞ୍ଚକ ଅବସରରେ ଭୀଷ୍ମ ପଞ୍ଚକ ମନ୍ତ୍ର ପାଠ କରାଯାଇ ପିତାମହ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ଦାନ କରାଯିବାର ବିଧାନ ରହିଛି। ସତ୍ୟବ୍ରତାୟ ଶୁଚିଏ ଗାଙ୍ଗେୟାୟ ମହାତ୍ମନେ ଭୀଷ୍ମାୟେତଦ୍ ଦଦାମ୍ୟର୍ଘ୍ୟମାଜନ୍ମ ବ୍ରହ୍ମଚାରିଣୀ। ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ଏହି 5 ଦିନ ଯଦି ଜଳ ଅର୍ଘ୍ୟ ପ୍ରଦାନ କରାଯାଏ, ତେବେ ଗାଙ୍ଗେୟ ପିତାମହ ଭୀଷ୍ମ ଆଶୀର୍ବାଦ କରନ୍ତି ଏବଂ ଅଶେଷ ପୁଣ୍ୟଫଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେହିମାନେ ପ୍ରାପ୍ତ ହୋଇଥାନ୍ତି। ତେଣୁ ପିତାମହ ଭୀଷ୍ମଙ୍କ ନାମ ଅନୁସାରେ ଏହି 5 ଦିନକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଏ, ପଞ୍ଚୁକର 5 ଦିନ ଗୋବିନ୍ଦଙ୍କ ନାମକୁ ଯଦି ଭଜନ ଶ୍ରବଣ କରାଯାଏ, ଭାଗବତ ଏବଂ ଗୀତାକୁ ପ୍ରତ୍ୟହ ପାଠ କରାଯାଏ, ତେବେ ମନୁଷ୍ୟ ଅଶେଷ ପୁଣ୍ୟଫଳ ଲାଭ କରେ। ସେଥିପାଇଁ ବିଶ୍ୱାସ ଅଛି, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ଲକ୍ଷେ ତୁଳସୀ ପତ୍ର ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କୁ ଚଢ଼ାଯାଏ, ତେବେ ସେ ପ୍ରସନ୍ନ ହୋଇ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତି କରାଇଥାନ୍ତି ଏବଂ ଇହକାଳ ପରକାଳରେ ମନୁଷ୍ୟ ଅଶେଷ ସୁଖ ଭୋଗ କରେ। ସୁଖ, ଶାନ୍ତି, ସମୃଦ୍ଧିରେ ତାର ଜୀବନ ଭରି ଉଠେ। କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହା ପ୍ରବୋଧିନୀ ବା ବୋଧିନୀ ଏକାଦଶୀ ନାମରେ ନାମିତ, ଏହି ଦିନ ଦେବୋତ୍ଥାପନ ଏକାଦଶୀ ଭାବରେ ଏହାକୁ ପାଳନ କରାଯାଏ ଏବଂ ଚତୁର୍ମାସ୍ୟା ବ୍ୟାପୀ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ଯିଏ ଶୟନ କରିଥାନ୍ତି, ତାଙ୍କୁ ଏହି ଦିନ ପ୍ରାର୍ଥନା ଶ୍ଲୋକ ଜଣାଣ କରାଯାଇ ଉତ୍ଥାପନ ବା ଜାଗ୍ରତ କରାଯାଏ। ଓଁ ଉତ୍ତିଷ୍ଠୋତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ହେ ଶ୍ରୀମନ୍ ନାରାୟଣ ବିଷ୍ଣୁ, ବର୍ତ୍ତମାନ ତୁମେ ନିଦ୍ରାରୁ ଜାଗ୍ରତ ହୋଇ ତିନି ଲୋକର କଲ୍ୟାଣ କର। ଭକ୍ତିଭାବର ସହିତ, ନିଷ୍ଠାର ସହିତ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ଜାଗ୍ରତ ହେବା ପାଇଁ ପ୍ରାର୍ଥନା କରାଯାଏ। ଜୟ ଜଗତ ଜୀବନ କାରଣ, ଜୟ ମାନବ ଉଦ୍ଧାରଣ ତାରଣ, ଜୟ ପତିତ ପାବନ ଶ୍ରୀହରି, ଜୟ ଗୋବିନ୍ଦ ମୁକୁନ୍ଦ ମୁରାରୀ, ଜୟ ନୀଳାଚଳନାଥ ମାଧବ, ଜୟ ଲକ୍ଷ୍ମୀପତି ପ୍ରଭୁ କେଶବ, ଜୟ ପୂର୍ଣ୍ଣ ଦାରୁ ବ୍ରହ୍ମ ଠାକୁର, ଜୟ ପରଂ ବ୍ରହ୍ମ ପରମେଶ୍ୱର। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି ଗୋବିନ୍ଦ ଦାମୋଦର ମାଧବେତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଶ୍ରୀମନ୍ଦିରରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଯେ ଶୟନୀ ଠାକୁର ଭାବରେ ଶୟନ କରିଥାନ୍ତି, ତାଙ୍କର ଦେବୋତ୍ଥାପନ ଏକାଦଶୀର ଯାତ୍ରା ପାଳନ କରାଯାଏ ଏବଂ ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥାଏ। ପଞ୍ଚୁକ ବ୍ରତର ଶୁଭାରମ୍ଭ ଅବସରରେ ଭକ୍ତଗଣ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶର ଦର୍ଶନ କରନ୍ତି ଏବଂ ତାପରେ ପରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅତୀବ ଆକର୍ଷଣୀୟ କାର୍ତ୍ତିକ ମାସର ପଞ୍ଚୁକ ବେଶ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ବାଙ୍କଚୂଡ଼ ବା ବାମନ ବେଶ, ଆଡ଼କିଆ ବା ତ୍ରିବିକ୍ରମ ବେଶ, ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ଏବଂ ପରିଶେଷରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ସୁନାବେଶରେ ଭକ୍ତଗଣଙ୍କୁ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତି। ତେଣୁ ପଞ୍ଚୁକ ବ୍ରତ ଏବଂ ପଞ୍ଚୁକ ପୂଜାବିଧିର ମାହାତ୍ମ୍ୟ ରହିଛି। ଯେପରି ଭାବରେ ପଞ୍ଚ ପ୍ରାଣ, ପଞ୍ଚ ମନ, ପଞ୍ଚ ଇନ୍ଦ୍ରିୟକୁ ନେଇ ମନୁଷ୍ୟ ଶରୀରର ଗୋଟିଏ ସ୍ୱତନ୍ତ୍ରତା ରହିଛି, ତା ସହିତ ପାଞ୍ଚ ଅକ୍ଷରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ସନାତନୀୟ ସଂସ୍କୃତିର ପୂଜାବିଧିରେ, ସେହିପରି ଭାବରେ କାର୍ତ୍ତିକ ମାସର ଏହି ପଞ୍ଚୁକ ତିଥି ପ୍ରଭୁଙ୍କର ଅତୀବ ପ୍ରିୟ। କାର୍ତ୍ତିକ ପଞ୍ଚୁକ 5 ଦିନ ରାତ୍ର 2 ଘଡ଼ି ଥାଇ ସ୍ନାନ କରିବା ପରେ, ପ୍ରାତଃ ସ୍ନାନ ସାରିବା ପରେ ମଙ୍ଗଳ ଆଳତୀ ଦର୍ଶନ କରି ଶ୍ରୀରାଧାକୃଷ୍ଣଙ୍କୁ ତୁଳସୀ ଚଉରା ମୂଳେ ପୂଜା କରାଯାଏ। ତୁଳସୀ ପୂଜନ ସହିତ ମନ୍ଦିରରେ ଦେବ ଦର୍ଶନ, ମନ୍ଦିର ପରିକ୍ରମା, ଶ୍ରୀ ବିଷ୍ଣୁ ପୂଜନ ଓ ଦୀପଦାନ ସକାଳ ଏବଂ ସନ୍ଧ୍ୟାବେଳେ, ତା ସହିତ ସଂକୀର୍ତ୍ତନ, ପ୍ରାର୍ଥନା, ଜଣାଣ, ଶ୍ଲୋକ, ସ୍ତୋତ୍ର ଉଚ୍ଚାରଣ, ଭାଗବତ ଏବଂ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ଶ୍ରବଣ କଲେ ମନୁଷ୍ୟ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି 5 ଦିନ ତଥା କାର୍ତ୍ତିକ ମାସ ସାରା ମଧ୍ୟ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଅନୁକୂଳ ପ୍ରଭାବ ପଡ଼ୁଥିବା ହେତୁ ମନୁଷ୍ୟ ଶରୀର ମଧ୍ୟରେ ସକାରାତ୍ମକ ଉର୍ଜା ବା ଶକ୍ତି ସୃଷ୍ଟି ହୁଏ। ତେଣୁ ସମସ୍ତ ପ୍ରକାର ପୂଜାବିଧିକୁ ଅନୁସରଣ କରିବା ପରେ ଦାନ ମଧ୍ୟ ଯଥାସମ୍ଭବ ଦିଆଯାଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ର କୃତିକା ନକ୍ଷତ୍ରରେ ଏବଂ ସୂର୍ଯ୍ୟ ବିଶାଖା ନକ୍ଷତ୍ରରେ ଥିଲେ ପଦ୍ମ ଯୋଗ ପଡ଼େ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଦିନଟି ପଞ୍ଚୁକ ମଧ୍ୟରେ ଶ୍ରେଷ୍ଠ। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ, ପଞ୍ଚୁକ ପୂଜାବିଧି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କୋଟି କୋଟି ଓଡ଼ିଆଙ୍କର ପ୍ରାଣ, ସମଗ୍ର ବିଶ୍ୱର ଗଣଦେବତା, ତାଙ୍କର ପଦାରବିନ୍ଦରେ ଏବଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ରାଇ ଦାମୋଦର ତଥା ସର୍ବଦେବଦେବୀ, ଯିଏ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓଁ ବୃଷଭାନୁ ସୁତାବର କେଳିପରଂ ରସରାଜ ଶିରୋଜମଣି ବେଶଧରଂ ଜଗଦୀଶ୍ୱରମୀଶ୍ୱର ପୀତାମ୍ବରଂ ଭଜ କୃଷ୍ଣନିଧି ବ୍ରଜରାଜ ସୁତଂ। ଓଁ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ କାର୍ତ୍ତିକେଶ୍ୱରାୟ ଦେବାୟ ନମୋ ନମଃ।